ବି ଅଛି।
ଏ ବାବୁଲା ଭଲ। ଇରେ ଭାଇ ଚିହ୍ନିଛି ରେ ମତେ, ଏ ଭାଇ ମତେ ଚିହ୍ନିଛି, ଏ ଭାଇ ଚିହ୍ନି ଦେଇଛି ମତେ।
ଓଡିଆ ଭାଇନା ଭଲ।
ଆଉ
କି ଆମେ କୋଉଠି ବାଲିରେ ସଡନ୍ ପିକଅପ୍ ନବାନି। ସଡନ୍ ପିକଅପ୍ ନେଲେ ଇଟ୍ will dig, କାହିଁକି ଆମେ ପ୍ରେସର ଇନଷ୍ଟାଣ୍ଟଲି କମ୍ କରିକି ଯାଉନେ।
ମାନେ ଓଡ଼ିଶା ଅଫରୋଡର ମୁଁ ଏଇ ଗ୍ରୁପରେ କାହିଁକି ଅଛି ଦେଖ, ଅଫରୋଡ ତ ବହୁତ ସାରା ଗ୍ରୁପ ଅଛି ହେଲା, ଅଗା ବଗା ଖଗା ଯିଏ ପାଇଲା ଅଫରୋଡ ଗ୍ରୁପ ବନେଇଦେଲା।
ପରଦିନ ଆମେ ଖାଲ କରିଛୁ ହେଲା, ତମେମାନେ ଫସିବ ବୋଲି ଯାଅ।
ଏ ଭାଇ, ଏ ଭାଇ,
ତ ସେ ପାଣି ମଝିରେ ବଡ ଖାଲ ଗୋଟେ ଅଛି, ତ ସବୁ ଦେଖିକି ବୁଡେଇବନି।
ଆମ ସହିତ ଗୋଟେ ଟ୍ରାକ୍ଟର ବି ଯାଉଛି, ସିଏ ରିକଭରି ପାଇଁ ଯିବ ହେଲା। ଧର ଯୋଉ ଗାଡ଼ି ଫସିବ ସିଏ ସେଠି ଗାଡ଼ିକୁ ରିକଭର କରିବ। ତାଙ୍କର ଗାଡ଼ି ଟିକେ ଓଭର ହିଟ୍ ହେଇଛି ଯେମିତି ମୋର, ଆଉ ସେଇଟା ଆମେ ଟିକେ ହୁଡ଼ ଖୋଲି ଦେଇଛୁ, ଟିକେ ଥଣ୍ଡା ହେଇଯିବ, କାରଣ ଯାହା ବି ହେଲେ ଟିକେ ବାଲି ଫାଲିରେ ମୋର ଏତେ ଅଭ୍ୟାସ ନାହିଁ, କାଦୁଅରେ ମୁଁ ଚଲେଇକି ପଳେଇଛି। ହ୍ୟାଲୋ ଭାଇ ମାନେ ଓ ତାଙ୍କ ମାନେ କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲରେ ଥାଅ। ତ ଆଜି ହେଉଛି ରବିବାର, ଆଜି ଗୋଟେ ବଢ଼ିଆ ଚାଙ୍ଗା ରବିବାର। ଚାଙ୍ଗା ରବିବାରଟା କାହିଁକି କହୁଛି, ନର୍ମାଲ ରବିବାରରେ ସମସ୍ତେ ବୁଲିବାକୁ ଯାଆନ୍ତି, ଖିଆପିଆ କରନ୍ତି, ଏନ୍ଜୟ କରନ୍ତି। ତ ସେଥିପାଇଁ ଆମେ ଏନ୍ଜୟ କରିବା ପାଇଁ ଗୋଟେ ନୂଆ ତରିକା ଆପଣେଇଛୁ, ଯେଉଁଟା ହେଉଛି ଅଫରୋଡ଼ିଂ। ତ ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ଓଡ଼ିଶା ଅଫରୋଡ଼ର ଗ୍ରୁପରେ ମେମ୍ବର ଅଛି, ମାନେ ଓଡ଼ିଶାର ସବୁଠୁ ବଡ଼ ଅଫରୋଡ଼ିଂ କ୍ଲବ୍ ହେଲା। ଅଫରୋଡ଼ିଂ କ୍ଲବ୍ ଜାଣିଛନ୍ତି ତ, ପାଣି ଫାଣିରେ କୁଦାକୁଦି କରି ସେ ଗୋଟେ ଅଲଗା ପ୍ରକାର ସାଟିସ୍ଫାକ୍ସନ୍ ମିଳେ। ଆଉ ତ ଆଜି ଗୋଟେ ମାଇଲ୍ଡ ଅଫରୋଡ଼ ଇଭେଣ୍ଟ ଅଛି, ମାନେ ଅଫରୋଡ଼ ଅଳ୍ପ ଅଛି, ତା ସହିତ ଆମର ଅଛି ଟିକେ ଇଭିନିଂ ଏନ୍ଜୟମେଣ୍ଟ, ଟିକେ କାଇଣ୍ଡ ଅଫ୍ ତୁମେ ଗେଟ୍ ଟୁଗେଦର ବି କହିପାରିବ ହେଲା। ତ ସେଥିପାଇଁ ମୋର ସୁମିର ବାହାରି ଯାଉଛୁ। ଟାଇମ୍ ବର୍ତ୍ତମାନ ହେଇଛି 12ଟା ହେଇଛି, ଆମର ରିପୋର୍ଟିଂ ଟାଇମ୍ ଅଛି 10, ସରି 10ଟା କହୁଛି, 1:15, ଗୋଟେ ପାଖାପାଖି। ତାପରେ ଆମର ଅଫରୋଡ଼ିଂ ଇଭେଣ୍ଟ ଷ୍ଟାର୍ଟ ହେବ। ଗୋଟେ ଜାଗାକୁ ଯିବୁ, ସେଠି ପରେ ସନସେଟ୍ ପର୍ଯ୍ୟନ୍ତ ରହିବୁ। ସନସେଟ୍ ପରେ ଟିକେ ଇଭିନିଂ ସ୍ନାକ୍ସ ଅଛି, ଇଭିନିଂ ଏନ୍ଜୟମେଣ୍ଟ ଅଛି, ଏଣ୍ଟରଟେନମେଣ୍ଟ ପୁରା ଭରପୁର ଅଛି। ଆଉ ତ ଦେଖୁଥାନ୍ତୁ, ସୁମି ସେପଟେ ରେଡ଼ି ହେଇକି ଆସୁଛି, ତାପରେ ଆମେ ବାହାରିକି ଯିବା। ଆଉ ମୁଁ ତୁମକୁ ଏକଲା ଛାଡ଼ିବିନି ବୋଲି ବାବୁ ବି ଏବେ ଆସିକି ପହଞ୍ଚିଲା। ବାବୁ ତାର ରହିବ, ସେମାନେ ତ ମୋବାଇଲ କରିବେ, ଆମେ ସେପଟେ ଅଫରୋଡ଼ିଂରେ ମୋବାଇଲ କରୁଥିବା। ଆଉ ତ ଦେଖୁଥାନ୍ତୁ। ଓକେ, ତ ଯେହେତୁ ଅଫରୋଡ଼ ଇଭେଣ୍ଟ ଅଛି, ଗାଡ଼ି ଅଲରେଡ଼ି ଅସନା ହେଇକି ଅଛି, ତ ମୁଁ ଆଉ ସଫାସଫି କରୁନି, ଖାଲି ନର୍ମାଲ ଖାଲି କପଡ଼ାରେ ଖାଲି ପୋଛି ଦେଉଛି ହେଲା। ତ ସେଠୁ ଅଫରୋଡ଼ ସରିଲା ପରେ ଆସିଲା ପରେ ପୁଣି ଧୁଆ ହେବ ନା ଗାଡ଼ି, ତ କାହିଁ ଏବେ ସଫା କରିବି ପୁଣି ଆଉ ତ ସଫା କରିବି, ଜଷ୍ଟ ଖାଲି ନର୍ମାଲ ଖାଲି କପଡ଼ା ମାରିଦେଉଛି। ଆଉ ଡଷ୍ଟର ଫଷ୍ଟର ଟିକେ ମାରିଦେଇଥିଲି। ଆମର ଯେତେବେଳେ ମେନ୍ ରୋଡ଼ଟା ହେଇଯାଉଛି ତ ସେଇଟା ଭାଇ ସବୁବେଳେ ମାନେ ଗାଡ଼ି ଆଜି ଧୋଇଥିବ ସକାଳେ ଧୋଇବ ହେଲା, ରାତିକୁ ଦେଖିବ ଭାଇ ଧୂଳି ହେଇଯାଇଥିବ। ମେନ୍ ରୋଡ଼ ଉପରେ ଘର ହେଲେ ଇଏ ଅସୁବିଧା। ଯେତିକି ଟିକେ ମାଇଲ୍ଡ ସବୁ ସ୍କ୍ରାଚ୍ ଅଛି, ସୋଲ୍ ମାର୍କ ଅଛି, ଅବଶ୍ୟ କିଛି ଟେନସନ୍ ନାହିଁ, ସବୁ PPF ଉପରେ ହେଇଛି, ବଡି ଉପରେ କିଛି ହେଇନି। ଯାହା ବି ସବୁ ଦାଗ ଅଛି ଯେତିକି ଦେଖୁଛନ୍ତି ସବୁ PPF ଉପରେ, ମାନେ ଭିତର ବଡି ଭାଇ ପୁରା ଫୁଲି ପ୍ରୋଟେକ୍ଟେଡ଼। ଆଉ ଏପଟେ ମୋର ସବୁ ବାକି ସବୁ କାର୍ ସବୁ ଅଛି, ପର୍ସ ଅଛି ମୋର ସବୁ, ମୋର ଏଇଟା ମେଣ୍ଟେନାନ୍ସ ପାଇଁ ସବୁ ଥୁଆ ହେଇଛି, ଡିଫେଣ୍ଡର ଅଛି ମୋର ସବୁ, ବହୁତ କଷ୍ଟଲି ଗାଡ଼ି ଗୁଡ଼ା ତ ମୁଁ ପାର୍କିଂରେ ଥୋଇଛି। ଆଉ ପାର୍କିଂ ବି ଏମିତି ସେମିତି ପାର୍କିଂ ନୁହେଁ, ଥାର୍ ପାର୍କିଂ, ଥାର୍ ଭିତରେ ପାର୍କ କରାହେଇଛି। ବୁଗାଟି ଅଛି, ଲମ୍ବୋର୍ଗିନି ଅଛି, ସବୁ ପ୍ରକାର ଗାଡ଼ି ମୋ ଉପରେ ଅଛି। ତ ତାକୁ ଟିକେ ରେଷ୍ଟ ମୋଡ଼ ରଖିଛି। ଆଉ ହେଲା, ଚାଲ, ଆଉ ପବନ କଥା ସେଠି ଥାଉ, ପୋଛି ପାଛିକି ବାହାରିବା। ଓଏ, ତ ବର୍ତ୍ତମାନ ଆମେ ବାହାରିକି ଯାଉଛୁ ସୁମିର ମୋର। ସୁମି ହେଲା ସେତିକି ସେଲ୍ଫି ନେ ଭାଇ, କଣ ସେତେବେଳୁ ଅଧଘଣ୍ଟା ସେଲ୍ଫି ନଉଛୁ?
ଚଷମାଟା ବେଶୀ ବଡ ହେଇଗଲା କି ମୋ ମୁହଁକୁ?
ତ ମୋ ଚଷମାଟା ପିନ୍ଧି ବଡ ହବନି ନା? କି ଅଜବ କଥା, ତମେ କୁଆଡେ ଆଇଛ? କୁଆଡେ ଅଫରଟା ଟୋକାଙ୍କ ଇଭେଣ୍ଟ, ଗୋଟେ ଆମର ଗୋଟେ ବଏଜ ଗ୍ରୁପ ଇଭେଣ୍ଟ, ତମେ କୁଆଡେ ଆଇଲ?
ମୁଁ ଆସିଛି ଦେଖିବା ପାଇଁ।
ତ ଦିଦି କହିଲା ତମ ଅଫରୋଡରେ
Why should boys have all the fun? ହେଲା।
ହଉ ଥାଉ, ହଉ ବେଶୀ ଗପ। ତ କହିଲା ମୁଁ ବି ଯିବି ଅଫରୋଡରେ କ'ଣ ହଉଛି। ଅବଶ୍ୟ ବହୁତ ସାରା ଝିଅମାନେ ବି ଆସିଥାନ୍ତି, ତ ବହୁତ କପଲ ମାନେ ବି ଆସନ୍ତି। ତ ମୁଁ କହିଲି ହଉ ଚାଲ ଦେଖିବ କ'ଣ ହଉଛି ଅଫରୋଡ ଇଭେଣ୍ଟରେ। ଜମା ଗାଡ଼ିରୁ ଓହ୍ଲେଇବନି, ଗାଡ଼ିରୁ ଓହ୍ଲେଇଲେ ପୁରା ଭାଇ କାଦୁଅ ମାଦୁଅ ହେଇଯିବ, ମତେ କିଛି କହିବନି ହେଲା। ତ ଜୋତା ପିନ୍ଧିକି ଯାଇଛ ନା ଚପଲ ପିନ୍ଧିକି ଯାଇଛ?
ଚପଲ ପିନ୍ଧିକି
ସାବାଇସ୍, ଗୁଡ୍।
ଜୋତା ପିନ୍ଧି
ଜୋତା, ନୂଆ ଜୋତା ଅସନା ହେଇଯିବ।
ରଖିଛୁ ଅଲଗା କୁଆଡ଼େ ଗୋଟେ ପିନ୍ଧି ଯିବା ପାଇଁ ନାଇଁ? ଇସ୍, ଚାଲୁ ଆଉ। ତ ଆଜି ତାରିଖ ସମୟ କେତେ ତାରିଖ? 9 ତାରିଖ ନା?
ଆଜି ହଁ।
ତ ଆଉ 7-8 ଦିନ ପରେ ରହ ଟିକେ, ସରି, ଆଉ 4-5 ଦିନ ପରେ ବଲ୍ଲୁ ତୁମାରେ ଜେଲ ସେ ଫରାର।
7-8 ଦିନ, 4-5 ଦିନ ପରେ। ମାନେ?
ଗୋଟେ ଡାଇଲଗ ନାହିଁ ସୁମି, ସିରିୟସଲି ତ 6 अक्टूबर बल्लू तुम्हारे जेल से फरार।
ମୁଁ ଜାଣିନି। ମାନେ ଆମେ କୁଆଡେ ଗୋଟେ ଯାଉଛେ।
ହଁ, ଆମେ ବି ଫରାର ହେଇଯିବା, ଯୋଉଥିପାଇଁ ଜ୍ୟାକେଟ ଗୁଡ଼ା କାଢିଛୁ, କାରଣ କଟକ ତ ଦେଖ ଗରମ ହଉଛି ତ।
ହଁ। ନା ଲୋ, ଥଣ୍ଡା ପଇଲାଣି।
ସୁମି, ରାତିରେ ଥଣ୍ଡା ହଉଛି, ଦିନରେ କୋଉଠି ଥଣ୍ଡା ହଉଛି? ତ ଆମେ ଯୋଉ ଜାଗା ଯିବୁ ଗୋଟେ ପୁରା ଗୁଦୁଳି ଫୁଦୁଳି ନେଇକି ଯିବୁ ଆଉ, କାରଣ ସେଠି ବର୍ତ୍ତମାନ ଅଛି ମାନେ ମାଇନସ୍ ପାଖାପାଖି -1, 0।
ରାତି ବେଳେ ନାଇଁ, ଏତେ ହଉନି ସବୁ।
ରାତିରେ କେତେ ଅଛି
ରାତିରେ ମାଇନସ୍ ହଉନି, କିନ୍ତୁ 5 ଡିଗ୍ରୀ ପାଖାପାଖି ପଳଉଛି।
ସୁମି? ସେଠି ଏବେ ଗୋଟେ ଭିଡ଼ିଓ ଦେଖୁଥିଲି, ଗୋଟେ କିଏ ଲାଇଭ୍ ଆସିକି କହିଛି ରାତିରେ -2 ଡିଗ୍ରୀ ହେଇଯାଉଛି। ବାବା, କିଛି ଜାଣିନ କିଛି ନାହିଁ।
ନା ବା, -2 ହଉଛି।
ଛାଡ଼,
ଆଉ କଣ ସ୍ପିତି ହେଇଛୁ?
ଆମେ ଆଣ୍ଟାର୍କଟିକା ଯାଉଛୁ ହେଲା, ପେଙ୍ଗୁଇନ ମାନେ ସହିତ ବ୍ଲଗ କରିବା।
ନା, ମୁଁ ଆମ ପାଖ ଜାଗାଟା ଗୋଟେ, ଓଡିଶାର ପାଖ ଜାଗା।
ଓ ଭାଇ, ଠିକ ଅଛି, ହଉ ଚାଲ। ତ ବର୍ତ୍ତମାନ ଆମେ ଯା ଯିବା ଅଫରୋଡ କରିବା, କେମିତି କ'ଣ ଆଜିର ଇଭେଣ୍ଟ ହେଉଛି ଦେଖୁଥାନ୍ତୁ ଆଉ। ଓକେ, ତ ଆମେ ଆସିକି ପହଞ୍ଚିଛୁ ଆମର ମିଟଅପ୍ ପଏଣ୍ଟ, ଯେଉଁଟା ହେଉଛି ଆମର ବିକଅପ୍ କ୍ୟାଫେ। ଇଭେଣ୍ଟ ଷ୍ଟାର୍ଟ ଟାଇମ୍ ଲାଗିବ, ଭାଇ ଏବେ ଅପଡ଼େଟ୍ କଲେ ଯେ 2ଟା ବେଳେ, ମାନେ ଅଲମୋଷ୍ଟ 20 ମିନିଟ୍ ଅଧଘଣ୍ଟା ବେଳେ ବାକି ଅଛି ଆଉ। ତ ସେଥି ସମୟ ଆମେ ଟିକେ କଫି ଟିକେ ମାରିଦେବା ନା କ'ଣ କହୁଛ? ଚାଲ କଫି ଟିକେ ମାରିଦେବା, ଟିକେ ରିଚାର୍ଜ ହେଇଯିବା, ତାପରେ ଅଫରୋଡ଼ରେ ଘୋଗା କରିବା ଆଉ। ତ ଆମର ଫିଲ୍ଟର କଫି ପଳେଇ ଆଇଲା। ବା ଫିଲ୍ଟର କଫିର ମଜା ଏଇ ଷ୍ଟେନଲେସ୍ ଷ୍ଟିଲ୍ରେ ହିଁ ପିଇବାକୁ ବେଶୀ ମଜା ଲାଗେ ନା। ସେ ଯେଉଁ କପ୍ ତ ଆସେନି ଫିଲ୍ଟର କଫି, ତା ଦେହରେ କ୍ୟାପୁଚିନୋ ଆସେ। କିନ୍ତୁ I love filter coffee. Okay, ତ ବର୍ତ୍ତମାନ ଆମର ସବୁ ଗାଡ଼ି ଅଲମୋଷ୍ଟ ଆସିଗଲାଣି। 40ଟା ଖଣ୍ଡେ ଗାଡ଼ି ଆସିବାର ଥିଲା, ଏବେ 28ଟା ନା 29ଟା ପାଖାପାଖି ଆସି ବିହାଇଣ୍ଡ the scene ଚାଲିଛି ନାଇଁ? ଚାଲୁ ଆଉ, ବାଏ ବାଏ ବାଏ। ତ ବହୁତ ସାରା ଆଜି ଗାଡ଼ି ଆସିଛି, ଥାର୍ ବି ବହୁତ ଅଛି, ଡିଫେଣ୍ଡର ବି ଅଛି, ଜିମ୍ନି ବି ଅଛି, ହାଇଲକ୍ସ ଅଛି। ଆମର ଏଇଠି ଏଇଠି ସାମ୍ନାରେ ହେଇଛି। ବହୁତ ସାରା ଗାଡ଼ି ଯାଇଛି, କିନ୍ତୁ ରେଡ଼ି ତ ଭାଇ? ଚାଲୁ ଆଉ। ତ ଭିତରେ ପାର୍କିଂ ନାହିଁ ବୋଲି ବହୁତ ସାରା ଗାଡ଼ି ବାହାରେ ବି ପାର୍କିଂ ଅଛି। ଆଉ ଏଇଟା ତ ଜାଣିଛନ୍ତି, ମାନେ ଓଡ଼ିଶାର one of the most famous Hilux ଆମର ବୈଭବ ଭାଇଙ୍କର। ଆଉ ବାକି ସବୁ ଗାଡ଼ି ଅଛି। ଆଉ ବାକି ଯଦି ଗାଡ଼ି ଦେଖ, ବାହାରେ ବହୁତ ସାରା ପାର୍କିଂ ହେଇଛି, କାରଣ ଭିତର ପାର୍କିଂ ପୁରା ଫୁଲ୍। ଓକେ, ତ ବର୍ତ୍ତମାନ ଆଉ ଟିକେ ପରେ ବ୍ରିଫିଂ ଷ୍ଟାର୍ଟ ହେଇଯିବ, ତାପରେ ଆମେ ବାହାରିବା ଆଉ।
କୋଉଠି ଗାଡ଼ି ଫସିଲା ଏକ୍ସିଲରେଟ୍ କରିବାନି।
ଆମର ଅଫରୋଡ଼ିଂ ଗୁରୁ ଭଲ ଟିପ୍ସ ଦେଉଛନ୍ତି।
କି ଆମେ କୋଉଠି ବାଲିରେ ସଡନ୍ ପିକଅପ୍ ନବାନି। ସଡନ୍ ପିକଅପ୍ ନେଲେ it will dig, କାହିଁକି ଆମେ ପ୍ରେସର ଇନଷ୍ଟାଣ୍ଟଲି କମ୍ କରିକି ଯାଉନେ। ଯୋଉଠି ଗାଡ଼ି ଫସିଲା ଭଳିଆ ଲାଗୁଛି କି ବେଶୀ ପ୍ରେସର ଆସୁଛି ଗାଡ଼ି ଉପରେ, you feel କି ବେଶୀ ପ୍ରେସର ଆସୁଛି ଗାଡ଼ି ଉପରେ, ସିମ୍ପଲି ଓହ୍ଲେଇକିରି ପ୍ରେସର ଟାଇମ୍ ଦେଖିକି 30 ସେକେଣ୍ଡସ୍ କମ୍ କରିବାର ଅଛି। ଟାଇମର ଅନ୍ କରିବେ, ନହେଲେ 30 ସେକେଣ୍ଡ ଫୋନ୍ରେ ଦେଖିକି 30 ସେକେଣ୍ଡସ୍ ଟାଇମ୍ କମ୍ କରିବାର ଅଛି। କଲେ it will come down to 25 PSI, which is safe for roads and off, not for high speed, but me. I will be the lead vehicle for today's OTR.
ଏଇଠି ଖାଲି ସବୁଆଡେ ଥାର ହିଁ ଥାର ଅଛି, ଥାର ଅଛି, ଆଉ ଗୋଟେ ଦିଟା ଅଲଗା ଟାଇପ ର ଗାଡି ବି ଅଛି, ଯୋଉଟା କି ହଁ, ଆଜି ପୁରା ଅଫ ରୋଡ ର ମଜା ନେବି ମୁଁ, ନାଇଁ?
ଆରେ ହାଇଲକ୍ସ ଅଛି। ନିଅ, ତମେ ଫାର୍ଷ୍ଟ ଟାଇମ୍ ଆଇଛ।
ହଁ, ଫାର୍ଷ୍ଟ ଟାଇମ।
ଓକେ, ତ ଆପଣମାନେ ଦେଖିଲେ ଆମର ବ୍ରିଫିଂ ସରିଲା। ବ୍ରିଫିଂ ସରିଲା ପରେ ଆମର ସବୁ ଏବେ ଗୋଟେ ଗୋଟେ ଗାଡ଼ି ବାହାରୁଛି। ଏବେ ପ୍ରପର ଲାଇନ୍ ଅପ୍ ନେଇକି ଗୋଟେ ଭିଡ଼ିଓ ହବ ସେପଟୁ। ତ ଆମର ଯେତିକି କ୍ୟାମେରାମ୍ୟାନ୍ ସବୁ ଆସିଛନ୍ତି, ସେମାନେ ସବୁ ଗୋଟେ ଗୋଟେ ଭିଡ଼ିଓ କରିବେ, ଆଉ ତାର ସବୁ ଫଟୋ, ରିଲ୍ସ ବଗେରା ସବୁ ଆପଣମାନେ ଆଗକୁ ଦେଖିବାକୁ ପାଇବେ ଇନଷ୍ଟାଗ୍ରାମରେ।
ଇନଷ୍ଟାଗ୍ରାମରେ।
ତ ଆଜିର ଅଫରୋଡ଼ିଂ ପୁରା ଏକଦମ ଘୋଘା ହବ, ଦେଖୁଥାନ୍ତୁ ସମସ୍ତେ। ଗାଡ଼ି ଲାଇନ୍ ଅପ୍ରେ ବହୁତ ପଛରେ ରହିଲା।
ଏଇଠି ଗାଡି ପୁରା ଲାଇନ ହେଇକି ଥୁଆ ହେଇଛି ସବୁ।
ଭାଇ, 40ଟା ଗାଡ଼ି ହେଲାଣି ଅଲମୋଷ୍ଟ, 40ଟା ପାଖାପାଖି ଗାଡ଼ି। ଦେଖିପାରୁଥିବେ, ସବୁ ପ୍ରକାର ଗାଡ଼ି ଅଛି, କୋଉ ଗାଡ଼ି ନାହିଁ ବୋଲି ମାନେ ନାହିଁ ଭାଇ, ବହୁତ ଗାଡ଼ି ଅଛି। ଲାଇନ୍ ଅପ୍ରେ ଯେତିକି, ଲାଇନ୍ ଅପ୍ ବାହାରେ ସେତିକି। ଓହୋ ଭାଇ, ସେ ଯେତିକି ଲମ୍ବା ଲାଇନ୍ ଲାଗିଛି, ଥାଉ। ତ ଏବେ ଆମର ଡ୍ରୋନ୍ ସଟ୍ ନିଆହେଉଛି।
ଭାବିଲେ ଗୋଟେ ପ୍ରୋଗ୍ରାମ୍ ହବ, ଏତିକି ଗାଡ଼ି ଧର ଯିବ ଯୋଉ ଜାଗାକୁ ଯିବ, ସେଠି ଲୋକ ଟେନସନ୍ ହେଇଯିବ, କ'ଣ ଭାଇ ଏତେ ଜଣ କ'ଣ ଆଇଲେଣି। ପୁରା ଟୋଟାଲ ଗାଡ଼ି ଇଲାକା ଫୁଲ୍ ହେଇଯାଇଛି, ଥାର୍ ସବୁ ପ୍ରକାର ଅଫରୋଡ଼ ଗାଡ଼ିରେ ସବୁ। ଆଉ ଲୋକେସନକୁ ପହଞ୍ଚିବା ପାଇଁ ଆଉ ଅଳ୍ପ ସମୟ ଅଛି, ଅଳ୍ପ ସମୟ ନାହିଁ, ବହୁତ ସମୟ ଅଛି।
ତମେ ଲୋକେସନ ଜାଣିଛ?
ମୁଁ କାହିଁ ଜାଣିବି, ଆମ ବଡ଼ ଭାଇମାନେ ସବୁ ଯାଉଛନ୍ତି, ଆମେ ଖାଲି ଫଲୋ କରି ଯିବା କଥା। ଆଉ ମାନେ ଓଡ଼ିଶା ଅଫରୋଡର ମୁଁ ଏଇ ଗ୍ରୁପରେ କାହିଁକି ଅଛି ଦେଖ, ଅଫରୋଡ ତ ବହୁତ ସାରା ଗ୍ରୁପ ଅଛି ହେଲା, ଅଗା ବଗା ଖଗା ଯିଏ ପାଇଲା ଅଫରୋଡ ଗ୍ରୁପ ବନେଇଦେଲା ହେଲା। ମାନେ ଯୋଉଟା କୁହନ୍ତି ପ୍ରପର ୱେରେ, ପ୍ରଫେସନାଲ ୱେରେ ଯଦି କିଏ କରୁଛି ଓଡ଼ିଶାରେ, ସେଇଟା ହେଉଛି one of the only Odisha off-roader. ଦେଖ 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 ହେଲା, ମାନେ ଏତେ ତାଙ୍କର ପ୍ରଫେସନାଲ ୱେରେ କାମ। ଧର ଆମର ଧର କିଛି ଟ୍ରାକ୍ ଆମେ ଫାଇନାଲ କଲୁ, ତା ପୂର୍ବରୁ ବୈଭବ ଭାଇ ଯାଇକି ପୁରା ଚେକ୍ କରି ଆସନ୍ତି ସେ ଗାଡ଼ିଟା, ମାନେ ସେ ଟ୍ରାକ୍ଟା ଆକ୍ଚୁଆଲି ସୁଇଟେବୁଲ ନା ନାହିଁ।
ମାନେ ଏତେ ସୁନ୍ଦର ରାସ୍ତାଟାରେ ଆମେ ଏବେ ଯାଉଛୁ, ସିଙ୍ଗଲ ରୋଡ ଟା କିନ୍ତୁ ବହୁତ ସୁନ୍ଦର ଲାଗୁଛି ନାଇଁ?
ଆରେ ଆହୁରି ଭଲ ଜାଗା ଆମେ, ଆରେ ଭାଇ ଆମେ ଭଲ ମେନ୍ ଜାଗାରେ ପହଞ୍ଚି, ଯୋଉଟା ଆମର ଇଭେଣ୍ଟ ସ୍ପଟଟା ଅଛି, ସେଇଟା ଆହୁରି ସୁନ୍ଦର ଜାଗା, ସେଇଟା ପୁରା ସନସେଟ୍ ପଏଣ୍ଟଟା।
ଚାରିପାଖେ ଗଛ ଖାଲି, ଏଇଠି ସାଇଡ ଗୋଟେ କେନାଲଟେ ଅଛି।
ଚାଲ ଦେଖଉଛି, ଚାଲ।
ଆଚ୍ଛା, ମୁଁ ତ ଏତିକି ବହୁତ ଏନ୍ଜୟ କଲିଣି, ରାସ୍ତାଟା ଖାଲି ବଢିଆ ଲାଗୁଛି ନାଇଁ?
ତମେ ଦେଖ, ତମକୁ ଫାର୍ଷ୍ଟ ଟାଇମ୍ ଆଇଛ ବୋଲି ତମକୁ ବେଶୀ ମଜା ଲାଗୁଥିବ ନା?
ହଁ।
ଚାଲୁ ଆଉ। ବର୍ତ୍ତମାନ ଦେଖିପାରୁଥିବେ ଯୋଉ ଧୂଆଁଳିଆ ହେଇଛି, ଏଇଟା କୁହୁଡି ଫୁହୁଡି କିଛି ନାହିଁ ହେଲା। 40ଟା ଗାଡ଼ି ଗଲେ ଏମିତି ଧୂଆଁ ହୁଏ ଭାଇ, ପୁରା ଖଣ୍ଡ ମଣ୍ଡଳ ଧୂଆଁ କରିଦେଇଛନ୍ତି ଭାଇ, ଲାଗୁଛି ହଠାତ୍ ଏଇଠି ଦେଖ, ତମେ ଲାଗିବ କୁହୁଡି ଭଳିଆ ହେଇଛି।
ହଁ ପା, ଧୂଆଁ ଧୂଆଁ, ଧୂଳି ଧୂଳି। ହଁ,
40ଟା ଗାଡ଼ି ଗଲେ ଏମିତି ଧୂଆଁ ହୁଏ ଭାଇ।
କେତେ ପତଳା ରାସ୍ତା।
ହଁ, ତ ଏ ଗାଁର ନାଁଟା ତ ଆମେ ଜାଣିନୁ, ତ ବୈଭବ ଭାଇ ଯୁଆଡେ ନଉଛନ୍ତି ଆମେ ଖାଲି ଚାଲିଛୁ। ଆଉ ଇଏ ହଉଛି ଗୋଟେ ଖୁସି, ଆଉ ଅଫରୋଡ is a expensive ଖୁସି। ଆଉ ଏଇ ଖୁସିରେ ଯଦି କିଛି ବି ଭୁଲ ଭଟକା ହୁଏ, ଏଇଟା ବହୁତ ଖର୍ଚ୍ଚ ହୁଏ ହେଲା। ଯୋଉମାନେ ଅଫରୋଡିଂ କରିଛନ୍ତି ଜାଣିଛନ୍ତି, ଅଫରୋଡିଂରେ ଗାଡ଼ି ଖରାପ ହେବାର ଚାନ୍ସ ଯଦି ବହୁତ ଅଛି। ଯଦି ତମେ ଯଦି ପ୍ରପର ଜାଣିନଥିବ, ପ୍ରପର ଟେକ୍ନିକ୍ ଜାଣିନଥିବ, ଗାଡ଼ି ଗଲା। ଆଉ ଗାଡ଼ି ଯଦି ଅଫରୋଡିଂରେ ଖରାପ ହେଲା, ଆମର କ'ଣ କ'ଣ ଖରାପ ହୁଏ କହିଦଉଛି। ଯଦି ଅଫରୋଡିଂ ବେଷ୍ଟ ତ ହେଲା ମ୍ୟାନୁଆଲ, ଅଟୋମେଟିକ୍ ବି ଭଲ ଚଳିବ ହେଲା। ଆଉ ସସ୍ପେନସନ୍ ଯଦି ଭଲ ଥିବ ତ ବହୁତ ଭଲ କଥା। ମେନ୍ ହେଲା କ୍ଲଚ୍ ପ୍ଲେଟ୍ କିଛି ଲୋକଙ୍କର ପଡ଼େ କ୍ଲଚ୍, ଯଦି ତମେ ମ୍ୟାନୁଆଲ ଚଲାଉଥିବ ହେଲା। ଆଉ ହେଲା କିଛିଟା ଏ ଭାଇ ଏତେ ପତଳା ଛୁଆ ଦେଖିକି ଟାଟା କରୁଛନ୍ତି, ଛୁଆ ତାଙ୍କ ଟାଟା କରି ଚାଲିଛନ୍ତି। ଏ ଭାଇ ହ୍ୟାଣ୍ଡସେକ୍ କରୁଛନ୍ତି।
ବଢିଆ ଗାଁଟା ନ? ଏ ପାଖେ କ୍ଷେତ ବି ଅଛି, ଏ ପାଖେ କ୍ଷେତ ବି ଅଛି।
ଏପଟେ ଦେଖା, ଏପଟେ ଦେଖା। ଏ ବାବୁଲା ଭଲ ଇରେ ଭାଇ ଚିହ୍ନିଛି ରେ ମତେ, ଏ ଭାଇ ମତେ ଚିହ୍ନିଛି, ଏ ଭାଇ ଚିହ୍ନି ଦେଇଛି ମତେ।
ଓଡିଆ ଭାଇନା ଭଲ।
ଆଉ ଚାଲୁ। ଆଉ ତ ଇଏ ସବୁ ଗୋଟେ ପ୍ରକାର ଏନ୍ଜୟମେଣ୍ଟ, ଗୋଟେ ଗୋଟେ ପ୍ରକାର ଛୋଟିଆ ଛୋଟିଆ ଖୁସି ଆମର। ଚାଲ ଏନ୍ଜୟ କରିବା ଆଜି। ତ ବର୍ତ୍ତମାନ ଆମର ପ୍ୟାଚେସ୍ ଆସିଗଲାଣି ଯୋଉଠି ଆମେ ଅପଲୋଡ଼ କରିବୁ। ସେଥିପାଇଁ ମୁଁ ଆଗ ଗାଡ଼ିକୁ ଆଗ 4x4 ମୋଡ଼ରେ ଅନ୍ କରିଦେଇଛି, 4x4 plus traction off ହେଲା। ତ ସ୍ୟାଣ୍ଡ ଡ୍ୟୁନ୍ ବି ଅଛି, ବାଲି ଭିତରେ ବି ଆମେ ଟିକେ ଯିବାର ଅଛି, ତ ସେଥିପାଇଁ ମୁଁ 4 ହାଇରେ ଆମେ ଯିବୁ। କାଦୁଅ ଫାଦୁଅ ହେଇଥିଲେ ସେତେବେଳେ ମୁଁ 4 ଲୋ କରିଥାନ୍ତି, ଯେହେତୁ ଏଇଟା ସ୍ୟାଣ୍ଡର ଅଛି ଭାଇ, ଜୋରେ ଯିବାକୁ ପଡ଼ିବ, ସ୍ପିଡ଼ରେ ଟିକେ ସ୍ପିଡ଼ ଡିଷ୍ଟାନ୍ସ ସବୁ ମେଣ୍ଟେନ୍ କରିବାକୁ ପଡ଼ିବ, ସେଥିପାଇଁ ମୁଁ 4 ହାଇ କରିଦେଇଛି। ଆଉ ଭାଇ ସାହେବ ଉପରୁ ଭ୍ୟୁ କେମିତି ଆସୁଛି ଦେଖୁଛ ନା, ଖତରନାକ ଭ୍ୟୁଟା ଆସୁଛି କିନ୍ତୁ। ଓକେ, ତ ବର୍ତ୍ତମାନ ଆମେ ଲୋକେସନ୍ ଯୋଉଠି ହବ ଅଫରୋଡ଼ ଆସିଗଲୁଣି। ଏବେ ଆମର ସବୁ ଗାଡ଼ିରେ ପ୍ରେସର ଟିକେ କମା କରାହେଉଛି, ନହେଲେ ସ୍ୟାଣ୍ଡରେ କାମ କରିବନି ନା। ତ ସବୁଥିରେ ଆମେ 20 PSI କରୁଛୁ, 36 ଏବେ ଅଛି, କିଛି କମିନି ଭାଇ, ବଡ଼ ଚକାଟା ଦେଲ। ଟୋଟାଲ ଏଣ୍ଟର ଚାରିପଟେ ଖାଲି ସୁଁ ସାଁ ସୁଁ ସାଁ ସାଉଣ୍ଡ ଖାଲି ଶୁଣା ହେଉଛି, କାହିଁକି ସମସ୍ତେ ଗାଡ଼ିର ପ୍ରେସର କମ୍ କରୁଛନ୍ତି ହେଲା ସମସ୍ତେ। ତାପରେ ଡ୍ରୋନ୍ ସଟ୍ ବି ଗୋଟେ ବଢ଼ିଆ ବଢ଼ିଆ ସବୁ ଡ୍ରୋନ୍ ସଟ୍ ନେଉଛନ୍ତି ଭାଇମାନେ ସବୁ। ଭାଇ ସାହେବ, ମାନେ ଆଜିର ଗୋଟେ ଅଫରୋଡ଼ ଇଭେଣ୍ଟଟା ବହୁତ ହି ବଢ଼ିଆ ହେବାକୁ ଯାଉଛି, ଯେତିକି ମୁଁ ଆଶା କରୁଛି।
ଆମର ବ୍ୟାକଗ୍ରାଉଣ୍ଡ ସବୁ ଫଟୋ ଦାୟିତ୍ୱ ସବୁ ସାର୍ ନେଇଛନ୍ତି। ବାଗେଇ ଭାଇ ବଢ଼ିଆ ବଢ଼ିଆ ଫଟୋ ଉଠେଇବ ହେଲା, ଚାଲୁ। ଆଉ ତ ଏପଟେ କିଛି ଏମିତି ଭ୍ୟୁ ଅଛି। ବର୍ତ୍ତମାନ ଆମର ଟ୍ରାକ୍ଟା ହେଉଛି ମେ ବି ବାଲି ଭିତରେ, ଆଇଦର ସେପଟେ ଟ୍ରାକ୍ରେ ଯିବୁ ନହେଲେ ଏଇପଟେ ଯିବୁ କି କେଉଁ ପଟେ ଯିବୁ ଜଣା ନାହିଁ। ବୈଭବ ଭାଇ ଆଗରେ ଯିବେ, ଏଇଟା ହେଉଛି ବୈଭବ ଭାଇ ଗାଡ଼ି, ଆମେ ତାଙ୍କୁ ହିଁ ଫଲୋ କରି କରି ଯୁଆଡ଼େ ଯିବୁ। ଆଉ ତ ଭାଇ ଦେଖ, ବର୍ତ୍ତମାନ ଆମ ସହିତ ଗୋଟେ ଟ୍ରାକ୍ଟର ବି ଯାଉଛି, ସିଏ ରିକଭରି ପାଇଁ ଯିବ ହେଲା। ଧର ଯେଉଁ ଗାଡ଼ି ଫସିବ ସିଏ ସେଠି ଗାଡ଼ିକୁ ରିକଭର କରିବ ହେଲା। ଚାଲୁ ଆଉ ରହୁନୁ। ହଁ, ଏବେ ସାହସ ଟିକେ ପାଇଲା
ଷ୍ଟାର୍ଟ ହେଲା ଧକଡ଼ ଚକଡ଼। ଖାଲି ବାଲି ଏଠି, ଖାଲି ବାଲି, କିଛି ନାହିଁ। ଥାର ପାର କରିଦବ।
ଭାଇ। ଡର ମାନେ ଭୟଙ୍କର ଡର ମାଡୁଛି, କିନ୍ତୁ 4x4 on କରିଦେଇଛି, ଫୋର୍ ହାଇରେ ଆମର କ'ଣ ଚାଲିଛି
ଦେଖ,
ଭାଇ ସାହେବ।
ଏଇଟା ବହୁତ ମାନେ ତଳୁଆ ଅଛି, ଏଇଠି ଜଣା ପଡୁନି କ୍ୟାମେରାରେ ନାଇଁ।
ହଁ
ପରଦିନ ଆମେ ଖାଲ କରିଛୁ ହେଲା, ତମେମାନେ ଫସିବ ବୋଲି ଯାଅ।
ଆରେ ଭାଇ, ଏ ଭାଇ
ତ ସେ ପାଣି ମଝିରେ ବଡ ଖାଲ ଗୋଟେ ଅଛି, ତ ସବୁ ଦେଖିକି ବୁଡେଇବନି। ଏ ଗାତରେ ପଡିଲେଣି କୁହ। ବାଲି ଗୁଡା ନା ତ ଟିକେ ସେଇଟା ଉଠି ପାରିଲାନି, ଦେଖ ଗଡିଗଲାଣି ପଛକୁ।
କ'ଣ କରିବା
ରୁହ, ରୁହ, ରୁହ।
स्लो कर देना है। ଗୋଟେ ନୂଆ ଟ୍ରାକ୍ ତିଆରି କରୁଛନ୍ତି।
ଭାଇ,
ଟାଇମ୍ ନୂଆ ଟ୍ରାକ୍। ଯେତେ ଗାଡ଼ି ଫସିବ ଏତେ ଦବିବ।
ଆସ ଆସ, ସ୍ପିଡ ଧର, ସ୍ପିଡ ଧର, speed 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 speed. ଚାଲ ଚାଲ ଚାଲ, ପଳେଇଲା ପଳେଇଲା ପଳେଇଲା,
ଚାଲ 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 ଚାଲ।
ଚାଲ ଚାଲ।
ମୋ ଦେହ ହାତ ଥରୁଛି ହେଲା। ମୁଁ ଯୋଉ ଉଠେଇଲି ଏଠି ମୋ ଅବସ୍ଥା ଖରାପ ହେଇଗଲା ହେଲା ଭାଇ। ମୋ ଦେହ ହାତ ଥରୁଛି, ମୁଁ ଏଠି କେମିତି ଉଠେଇଲି ମୁଁ ଜାଣିଛି। ଭିଡ଼ିଓ ନେଇଥିଲ?
ପୁରା ନେଇଛି, ଭଲରେ ନେଇଛି।
ଏ ଭାଇ ଦେଖେଇବ ହେଲା ଭାଇ, ମୋ ଯାହା ମୁଁ ଉଠେଇଛି ଭାଇ ମୁଁ ଜାଣିଛି ଭାଇ। ଚଲ ଆଉ ଉଠ ଉଠ,
ଗୋଟାଏ ବୋଲି ବ୍ଲଗର ଆମର।
ଉଠେଇ ଦେଇଛୁ ତ?
ଭାଇ ଭାଇ ତୁମ ଇଆଡ଼େ
ଠିକ ଅଛି, ଠିକ ଅଛି, ଠିକ ଅଛି।
ମୁଁ କୁଆଡ଼େ ବସିବ ଜଣା ପଡ଼ିବନି।
ହଁ ବା, ସତ କଥା।
ଆମେ
ଆହୁରି ସେପଟେ ଗୁଡ଼ାଏ ଗାଡ଼ି ଅଛି ନା।
ସିଏ ଫସି ଯାଇଛି, ଭୟ ପାଇଁ ଗଲେ ଆଣିବାକୁ,
ଏ ଭାଇ କି କାମ କହିଲ।
ସେ ରହିଗଲେ। ହେଲା ହେଲା ହେଲା।
ପଳେଇ ପଳେଇ ପଳେଇଲା ଭାଇ। ଦେଖ ଆମର ସେପଟେ ଆହୁରି ଗୁଡ଼ାଏ ଗାଡ଼ି ଅଟକିଛି, ଦେଖୁଛ ବହୁତ ଗାଡ଼ି ସେପଟେ ଅଟକିଛି। ସେପଟେ ଭାଇ ନା ନା ଇଏ ବାହାରିଯିବ, ବାହାରିଯିବ ଭାଇ, ମତେ ବୋଲେ ବାଲି ଅବସ୍ଥା ଖରାପ ହେଇଗଲା
ଆଜି ସମସ୍ତେ ବାଲି ଖାଉଛନ୍ତି, ପାଣି ଭିତରେ କାଚ ଖୋଲି ଯାଇଛି। ହେଇ।
ଭାଇ। ଏଇ ସ୍ଲୋ କରିଦେଲେ, ସ୍ଲୋ କରିଦେଲେ ଭାଇ। ଝିଅମାନେ ବି ଅଫରୋଡ଼ କରୁଛନ୍ତି, କୋଉ ସାହସ ଭାଇ, ମାନିବାକୁ ପଡ଼ିବ ଭାଇ। ମୋର ହାତ ଗୋଡ଼ ଥରିଲା, ମୁଁ ଗାଡ଼ି ଉଠେଇଲି ଭାଇ। ଝିଅମାନଙ୍କୁ ମାନିବା ହବ ଭାଇ, ମାନିବାକୁ ପଡ଼ିବ ଭାଇ କଲିଜାକୁ।
ଭାଇ, ଭଲ ରିଭ୍ୟୁଟା ଦେଲା କିନ୍ତୁ ଭାଇରେ, ଭଲ ରିଭ୍ୟୁଟା ଦେଲା କିନ୍ତୁ ଓଡ଼ିଆରେ ବୁଝେଇ ଦେଲା ଭାଇ। 130ଟା କି ସେ 130 ମାନେ ଲମ୍ବା ବହୁତ ଅଛି।
ନା, ହଁ, 130। 130 ନେଇକି ଆସିଛନ୍ତି।
ନା, 130, ହଁ, 130 ବା।
130। ଏଇଟା 110 ନୁହଁ, 110 ଆର।
110 ଆରଟା ବା।
ନମ୍ବର ଲାଗିନି ନା, ନମ୍ବର ପଳେଇଛି।
ନମ୍ବର ପଳେଇଥିବ ପାଣିରେ।
ଏଠି ଯାଅ, କୁଆଡେ ଯିବ ଜଣା।
ଡିଫେଣ୍ଡର ବାଲା। Hello hello, heavy driver.
ଭାଇ ବୟ ଭାଇ ଭୁଲି ଯାଉ ଗାଡ଼ି କି ଚଲଉଛି ବୋଧେ।
ମୁଁ ସେ ଖାଲି ଏମିତି କି ରଡ଼ିକି ଆସୁଛି।
ସେମିତି କ'ଣ ବୟ ଭାଇ ରାପିକି ଆସିବ ଭାଇ, ଆଉ କେହି ନୁହେଁ ଭାଇ। କେମିତି ଲାଗିଲା ଅଫରୋଡ଼ିଂ? ହେଁ, ମୋ କ୍ଲାସ୍ ପ୍ଲେଟ୍ ଯାଉ ଯାଉ ବଞ୍ଚିଲା, କହୁଛି ମସ୍ତ ଲାଗିଲା। ନାଇଁ ବେ ଭାଇ, ନାଇଁ, ଆମ ଦରକାର ନାହିଁ ଲୋ, ବୋପା ଲୋ, ନାଇଁ।
ଆଉ ଥରେ ଆସିବା। ହଁ, ସବୁ
ତ ବର୍ତ୍ତମାନ ଗୁର୍ଖା ଉଠୁଛି। ହଁ।
ଟ୍ରାକ୍ସଟା 4x4 into 4, ଛଅଟା 4।
ଭାଇ, ବଢିଆ ଗଲା କିନ୍ତୁ।
ଏଇଠି ଗାତଟା ଅଛି। ଚାଲ ମାଡ଼ି ଚାଲ।
ଶଳା ବସିଲା ଲୋକର କିଛି ହଉନି, ଯିଏ ଚଲେଇବା ଲୋକର କେତେ କଣ।
ମୁଁ ବହୁତ ଏନ୍ଜୟ କରୁଛି, ମାନେ ମୁଁ କହିପାରିବିନି ମୁଁ କେତେ ଏନ୍ଜୟ କରୁଛି।
ପୁରା ପାଣି ଦେଇ ଦେଇ ଦେଖ, ଇଏ ଗୋଟେ ନଈ, ଗୋଟେ ଟାଇମରେ ଏଟା ନଈ ଥିଲା, ଯେହେତୁ ଏବେ ପାଣି କମ୍ ଅଛି, ସେଥିପାଇଁ ବାବୁ ଭାଇଙ୍କ ମୁଣ୍ଡରେ ଟିକେ ଖୁଜୁଲି ହେଲା। ଆଉ ନା କଣ, ଆକୁ ଅଫରୋଡ ଟ୍ରାକ୍ କରିଦବା। ଆଉ
ଅଫରୋଡ ଟ୍ରାକ୍ କରିଦବା। ଆଉ
ପୁଣି ଟ୍ରାକ୍ ପାଣି ଆଇଲା।
ଏଗୁଡ଼ା ଆକ୍ଚୁଆଲି ଗାତ ଗୁଡ଼ା କ୍ୟାମେରାରେ ଜଣା ପଡୁନି, କିନ୍ତୁ ବହୁତ ମାନେ ବହୁତ ଢଲାନ ବାଲା ଅଛି ନାଇଁ। ଏବେ ସନସେଟ ହବ ଯୋଉଥିପାଇଁ ଆସିଛ ନାଇଁ?
ଆରେ ସେ ଜାଗା କୋଉଠିକାର, ଇଏ ଜାଗା କୋଉଠିକାର, ଆମ ଜଣା ନାହିଁ ଟୋଟାଲି।
ଓ
ତୁ କହିବ।
ମତେ ମୁଁ ସିରିୟସଲି କହୁଛି, ମତେ ବହୁତ ମଜା ଲାଗୁଛି।
କାରଣ ଏଇଟା ତୋର ଲାଷ୍ଟ, ଫାର୍ଷ୍ଟ ଆଣ୍ଡ ଲାଷ୍ଟ। ଆଉ ମୋର ବି ମୁଁ ଜମା ଆସିବିନି ଭାଇ, ମତେ ବହୁତ ଡର ମାଡ଼େ, ସତ କଥା କହୁଛି, ଅନେଷ୍ଟଲି କହୁଛି, ମତେ ବହୁତ ଡର ମାଡ଼େ।
କାହିଁକି?
ହେଲା, ଖୋଲା କଥା କହୁଛି।
ଆକ୍ଚୁଆଲି ଡର କଥା ନାହିଁ, ଗାଡି ଯୋଉ ଖରାପ ହେଇଯାଏ ସେଇଥିପାଇଁ ବେଶୀ ଖରାପ ମାନେ ଇଏ ଲାଗେ, ମନ ବାଧେ।
ମନଟା ଖରାପ।
ହଁ, ମାନେ ଏନ୍ଜୟ କରିକି ଯିବ, ତାପରେ ଯେତେବେଳେ ବିଲ୍ ଟା ଦବ, ସର୍ଭିସ ବାଲା ବିଲ୍ ଦବ, ସେତେବେଳେ ଭାରି ମନ ଦୁଃଖ ହବ।
ଆଉ
ସିଆଡେ ସବୁ ଦେଖିଲ, ସିଆଡେ ମେନ୍ ଅଫ ରୋଡ ଅଛି, ଦେଖ
ହଁ ଭାଇ, ମୁଁ ଯିବିନି, ସେ ଯାଆନ୍ତୁ ଭାଇ, ମୁଁ ଯିବିନି।
ସେ ଜାଗା ଦେଖ। ଓୟ ଭାଇ, ସେଇଠି ଗାଡି ଦେଇ ସାରିଲେଣି ଅଲରେଡି। ଏଇ ସନସେଟ ଦେଖ ଏଇଠି।
ସେପଟେ ଦେଖ ନାହିଁ ଭାଇ, ସେଇଟା ଡେଞ୍ଜର ଜାଗା ଯୋଉଟା ଉଠିବ।
ନାଇଁ, ଯିବ ଭାରି, କମ ଅଛି ଜାଗା।
ନା, ରହ ରହ,
ଚଲ, ସେ ଗାତ ହେଇଯାଇଛି ଅଲରେଡି।
କମ୍ ନାହିଁ,
ଚଲ ଚଲ, ଯିବ ଭାରି।
ଏ ସେ ରହିଗଲା।
ଓ,
When you can't ହେଲା ହେଲା,
ମୁଁ କଣ କହିଥିଲି? ମୁଁ ତମ ସାଙ୍ଗରେ ଅଛି ମାନେ ତମେ କିଛି ବି କରିଦବ।
ତୁମେ ଦେଖ ଟିକେ କାଦୁଅ ଦେଖ, ଗାଡ଼ି
ଗାଡିରେ, ଗାଡି ଭିତରେ ଆସିକି କାଦୁଅ ପଇଲାଣି।
ପାଟି କରନି, ଦେଖ ଆଗକୁ ଦେଖ, ଆଗକୁ ଦେଖ, ଜାଗା ଦେଖ, ଜାଗା ଦେଖ।
ଜାଗା ଦେଖ, ଏନ୍ଜୟ କର।
ତ ଏଇଟା ହେଉଛି ଆମର ଫାଇନାଲ୍ ସ୍ପଟ୍, ଯେଉଁଠି ଆମର ଟୋଟାଲ୍ ବାକି ସବୁ ପ୍ରୋଗ୍ରାମ୍ ସବୁ ଅଛି। ସବୁ ଗାଡ଼ି ଆସିଗଲା, ଖାଲି ଗୋଟାଏ ଜିମ୍ନି ଖାଲି ଅଟକି ଯାଇଛି। ସେ ତ ଏପର୍ଯ୍ୟନ୍ତ ରିକଭର୍ ହେଇକି ଆସୁଛି। ଆସିଗଲା ରେ, ଜିମ୍ନି ଆସିଗଲା ହେଲା, ସେଇଟା ରିକଭର୍ ହେଇକି ଥିଲା। ବାକି ଆଉ ସବୁ ଗାଡ଼ି ଆସୁଛି। ଯେଉଁମାନଙ୍କର ଗାଡ଼ି ଟିକେ ଓଭର ହିଟ୍ ହେଇଛି, ଯେମିତି ମୋର, ଆଉ ସେଇଟା ଆମେ ଟିକେ ହୁଡ଼ ଖୋଲି ଦେଇଛୁ, ଟିକେ ଥଣ୍ଡା ହେଇଯିବ। କାରଣ ଯାହା ବି ହେଲେ ଟିକେ ବାଲି ଫାଲିର ମୋର ଏତେ ଅଭ୍ୟାସ ନାହିଁ। କାଦୁଅରେ ମୁଁ ଚଲେଇକି ପଳେଇଛି, ପୋଖରୀ ଚଲେଇକି ପାର କରିଦେଇଛି, କିନ୍ତୁ ଇଏ ପାଇଁ ବାଲି ପାଇଁ ମୁଁ ଏତେ ପ୍ରିପେୟାର ନଥିଲି। ଆଉ ଚାଲୁ ଆଉ। ତ ଓଭରଅଲି କାଇଣ୍ଡ ଅଫ୍ ଗୋଟେ ଅମେଜିଂ ଏକ୍ସପିରିଏନ୍ସ। କେମିତି ଲାଗିଲା? ବନେଟଟା ପକେଇଦେଲ, ବନେଟଟା ପକେଇଦିଅ, ବନେଟଟା ପକେଇଦିଅ ଜୋର। ହଁ, ଆଉ କେମିତି କ'ଣ ଲାଗିଲା ଏକ୍ସପିରିଏନ୍ସ, କେମିତି ଲାଗିଲା କୁହ?
କହୁଛି ବା ବହୁତ ବେଶୀ ଭଲ।
ବହୁତ ବେଶୀ ଭଲ ଲାଗିଲା। ସେମିତି ଲାଗେନି, ସେମିତି ଲାଗେନି, ଠିକ୍ ଲଗେଇଛୁ ତ? ଦେଖୁନ, ଥାଉ ଥାଉ, ତମେ ଲଗେଇଲ ମୁଁ ଶିଖିଗଲି। ଥାଉ, ହାତ ମାରିନି, ହାତ ମାରିନି, ଥାଉ, ମୁଁ ଲଗେଇଦେବି, ଥାଉ। ହଉ, ତ ବର୍ତ୍ତମାନ ଆମର ସବୁ ମାନେ ସ୍ନାକ୍ସ ଯେଉଁଟା ସବୁ ପ୍ରିପେୟାର ହେଇଗଲାଣି, ଏବେ ସବୁ ଲାଗୁଛି। ଦେଖିପାରୁଥିବେ, ଏପଟେ ଚା ତିଆରି ହେଉଛି, ତାପରେ ସ୍ୟାଣ୍ଡୱିଚ୍, ଟୋଷ୍ଟ, କୁକିଜ୍, କେକ୍ସ, ବହୁତ ସାରା ପ୍ଲାନ୍ ଅଛି। ତ ଟାଇମ୍ ହେଇଛି ବର୍ତ୍ତମାନ 5ଟା, ତ 6ଟା 6:30 ଯାଏଁ ରହିବୁ ବୋଧେ ମେ ବି, ଆଉ ଦେଖାଯାଉ। ତ ଫାର୍ଷ୍ଟ ଆମେ ଗୋଟେ କଫି ଗୋଟେ ଟ୍ରାଏ କରିବା। ବାଟରେ ଆସିଲା କଫି ଗୋଟେ ଦିଅ, ତାପରେ ବାକି ଆଇଟମ୍ ପରେ ଖାଇବା। ଆଉ
ନନଭେଜ
ଏ ଚିନି ପଡ଼ୁଛି ନା ସେଥିରେ ପକେଇବାକୁ ପଡ଼ିବ? ପଡ଼ୁଛି ତ, ଚାଲ ଭାଇ। ପୁରା ଭାଇ ପୁରା ଷ୍ଟ୍ରଙ୍ଗ କଫି ଅଛି। ଏଇପଟେ ଏଣ୍ଡ ଅଛି ରେ ଭାଇ, ଏପଟେ ଭାଇ ପୁରା ଖାଇ ଭଳିଆ ଅଛି। ଆମେ ସେଠି ଗାଡ଼ି ରଖିଛୁ, ଗାଡ଼ି ଏପଟେ ରଖିଥିଲେ ଆହୁରି ସୁନ୍ଦର ଦେଖାଇଥାନ୍ତା। ଦେଖିବ, ପୁରା ଖାଇ ଭଳିଆ, ମୋତେ ଲାଗୁଥିଲା ପୁରା ଫ୍ଲାଟ୍ ଅଛି। ଦେଖିବ ଏ ଭାଇ, ଏ ଭାଇ, ଏଇଟା ପୁରା ଟୋଟାଲ ଖାଇଟା ଦେଖୁଛ ତ, ଟୋଟାଲ ଖାଇ। ଇଏ ତାର ଚଲେଇଲାଣି ପୁରା ଖାଇବା ପୁରା ଅଲଗା ପ୍ରକାର। ପୁରା ଅନବକ୍ସିଂ ପୁରା ବଢ଼ିଆ ସେ ପ୍ୟାକେଜିଂ ହେଇକି ଯାଇଛି ନାଇଁ, ଅଫରୋଡ଼ିଂରେ ଯେମିତି ଖରାପ ନ ହଉ। ସାବାସ୍, ଚକୋଲେଟଟା ଭଲ ଭଲ ଫ୍ଲେଭରଟା।
ସେ ଜିନିଷଟା ବି
ଅଫରୋଡ଼ିଂ ଜିନିଷ ଅଛି।
ଅଫରୋଡିଂ ଦେଖ
ତିନିଟା ଥାର ଖାଲି ବାହାର କରି ରଖିଦବ। ନା ବାହାର କରିବ କେମିତି? ଫଟୋ ଉଠାଏନି। କଟା ହେଲା ପରେ ବାହାର କରିବ।
ଆରେ ଭାଇ, ସଲିଡ୍ ହେଇଛି କେକ୍ଟା ମ।
कबीर भाई आइए आइए प्लीज।
ଭାଇ।
ଭାଇ, ଏଟା ତଳୁ ବାହାର କରିଦିଅନ୍ତୁ।
धरो टेको।
ଭାଇ ନା ମୋ ମୁହଁ।
ନେଇଛି ନେଇଛି, ବଢ଼ିଆ ହେଇଛି ଭାଇ କେକ୍ଟା କିନ୍ତୁ।
Wow, look at the cake, man.
इस साइड आइए, इस साइड से फोटो लीजिए।
Wow, look at that. Look at that, man.
That's 10 year of trails.
Jahan, come here.
ସେ ତିନିଟା କାର ରଖିଦବ।
Amazing. ଏବେ ସେଟା ଇଏ ପାହାଡ଼ଟା।
Congratulations, we have done amazing 10 years.
ତ ବର୍ତ୍ତମାନ ଆମର ଭାଇ ରାତି ହେଇଗଲାଣି, ଦେଖ ଟୋଟାଲ ରାତି ହେଇଗଲାଣି। ଏବେ ସବୁ ଗାଡ଼ିର ଲାଇଟ୍ ଫାଇଟ୍ ସବୁ ଲାଗିବ। ଗୋଟେ କ୍ୟାମ୍ପିଂ ଟାଇପ୍ର ଭାଇ ଫିଲ୍ ହେଉଛି। ଖାଇବା ପିଇବା ଚାଲିଛି, ଗୀତ ଅଛି, ସଫ୍ଟ ମ୍ୟୁଜିକ୍ ଚାଲିଛି, କଫି ଅଛି, ପାଣି ଅଛି, କେକ୍ ଅଛି, ଆଉ କ'ଣ ଦରକାର କୁହ? ବାଣ ବି ଅଛି, ସବୁ ଜିନିଷ ଅଛି, କ'ଣ ନାହିଁ ବୋଲି କିଛି ବାକି ନାହିଁ। ଏଇ ଯେଉଁ ଭାଇ ଦୁଇ ଜଣ, ଚାରି ତିନି ଜଣ ଗୀତ ଗାଉଛନ୍ତି ଭାଇ, ବଢ଼ିଆ ଲାଗୁଛି। ଚାଲୁ। ସେ ଗାଡ଼ିରେ ଗୋଟେ ଲାଇଟ୍ ଲାଗିଛି ଭାଇ, ସେ ଖଣ୍ଡମଣ୍ଡଳ ଦିନ କରିସାରିଲାଣି ସେ ଆମର ଜଣେ ଭାଇଙ୍କର। ତ ଏଠି ବିଭିନ୍ନ ଆକ୍ସେସରିଜ୍ ବହୁତ ଗାଡ଼ି ପୁରା ଲୋଡେଡ଼ ହେଇକି ଅଛି ହେଲା, ବହୁତ ଗାଡ଼ିରେ ବହୁତ ଜିନିଷ ଆକ୍ସେସରିଜ୍ ଲାଗିଛି। ହଁ ଭାଇ, ଚାଲୁ। ଆଉ ରଖିଲା ଏଇ ଦୁଇଟା ଡିଫେଣ୍ଡର, ଏଇ ଦୁଇଟା ଡିଫେଣ୍ଡର ପରଫର୍ମାନ୍ସ ଦେଖି ଆଜି ମୁଁ ପୁରା ପୁରା ଟେନ୍ସ ହେଇଯାଇଛି ଭାଇ। ଗୋଟେ ଅଛି 110, ଆଉ ଗୋଟେ ଅଛି 130 ଡିଫେଣ୍ଡର ହେଲା ଭାଇ। ଖତରନାକ ଅଫରୋଡ଼ିଂ ଆଜି କରିଛନ୍ତି ଆ ଦେହରେ, ମନ ଶାନ୍ତି ହେଇଗଲା। ବାକି ସବୁ ପ୍ରକାର ଲାଇଟ୍ କାମ ଚାଲିଛି। ଏଇ ଦେଖ, ସେ ଡେଇଁ ଡେଇଁକି ଆଇଲାଣି ଫଟୋ ଉଠେଇବ ବୋଲି। କୁଆଡ଼େ ପଳେଇ ଆଇଲେ ଫଟୋ ଉଠେଇବା ପାଇଁ ନାଇଁ? ଆରେ ସେ ବାଟ କ'ଣ ମୁଁ ଦେଖିଛି ନା କ'ଣ? ଭାଇ, ସମସ୍ତେ ଏକାଥରେ ମିଶିକି ଯିବା ନା, ତମେ ସେମିତି କହିଲେ କ'ଣ ବାହାରିକି ପଳେଇବି?
ଆମ ଗାଡ଼ି ଏଇଟା ଦି।
ହଁ, ଯାହା କଟା।
ଆମେ କୁଆଡ଼େ ଉଠେଇନି, କାହା ଗୋଟେ କୁହ ଫଟୋ ଉଠେଇ ଦେବୁ।
ଆଉ ଏଇଠି ଉଠେଇ ଦଉଛି।
ତ ଆପଣମାନେ ସବୁ ଦେଖିଲେ ଆଜିର ଅଫରୋଡିଂ ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣେଇବେ। ଆଉ ଅଫରୋଡିଂଟା ଆଜି ମୋତେ ବହୁତ ଭଲ ଲାଗିଲା। ଟିକେ ଗୋଟେ ଗୋଟେ ଜାଗାରେ ଡର ମାଇଲା ହେଲା, ସତ କଥା କହୁଛି। ଏଇଟା ମାଇଲ୍ଡ ଅଫରୋଡ ହେଲେ ବି ମୋର ଟିକେ ଗୋଟେ ଗୋଟେ ଜାଗାରେ ଏମିତିଆ ଲାଗିଲା ଭାଇ, ମୁଁ କହିଲି ଗଲା ଆଜି ଗଲା। ସେ କ'ଣ ଏଟା ଆମର ଯୋଉ କ'ଣ କହୁଥିଲି ତ, କ୍ଲଚ୍ ପ୍ଲେଟ୍, ମୋତେ ଲାଗିଲା ଗଲା ବୋଲି। ଯାହା ହଉ ଅଳ୍ପ ଅଳ୍ପରେ ଗୋଟେ ଗୋଟେ ଜାଗାରେ ମୁଁ ବାହାରିଗଲି। ଆଉ ଆଜିର ଇଭେଣ୍ଟଟି ବହୁତ ବଢ଼ିଆ ସେ ସକ୍ସେସଫୁଲ୍ ରହିଲା। ଆଉ ଆମ କ୍ଲବଟି ଯେଉଁଟା ଓଡ଼ିଶା ଅଫରୋଡର ପୁରା କମ୍ପ୍ଲିଟ୍ ହେଲା 10 ଇୟର୍ର, ତ ସେଥିପାଇଁ ତାଙ୍କୁ ବି ବୈଭବ ଭାଇ ଆଉ ପୁରା ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ କଂଗ୍ରାଚୁଲେସନ୍। ଏମିତି 10 ଇୟର୍ ହେଲା, ପୁଣି ଆଗକୁ 20 ବର୍ଷ ହବ, ଏମିତି ଚାଲିଲା ଗୋଟେ। ଆଉ ତ ଆଜିର ଗୋଟେ ମୋର ସାନ ଭାଇ ଅଛି ଦିବ୍ୟ, ଜାଣିଥିବେ ଯିଏ ମୋ ଥାର ସବୁ ଆକ୍ସେସରିଜ୍ ଲଗେଇଥିଲା, ସିଏ ଗୋଟେ ନୂଆ ସୋରୁମ୍ କରୁଛି କାର୍ ଆକ୍ସେସରିଜ୍ର, ତା ନାଁ ହେଉଛି କାର୍ ମ୍ୟାକ୍ସ ହେଲା। ତ ଏଇଟା ଓପନିଂ ଆଉ କିଛି ଦିନ ପରେ ହବ। ଆଉ କାର୍ ଆକ୍ସେସରିଜ୍ ବହୁତ ସାରା ଜିନିଷ ରଖିଛି, ଆଉ ସମସ୍ତଙ୍କୁ ଏଇଟା ଗୋଟେ ଗିଫ୍ଟ ବକ୍ସ ଆଜି ମିଳିଛି। କ'ଣ ତା ଦେହରେ ଅଛି ଦେଖିବା, ମୁଁ ଏପର୍ଯ୍ୟନ୍ତ ତ ଖୋଲିନି, ଦେଖିବା କ'ଣ ଅଛି। ଆଉ ନୂଆ ସୋରୁମ୍ ଉପଲକ୍ଷେ ଗିଫ୍ଟ ଦେଇଛି। ଆଚ୍ଛା, ତ ଦେଖିପାରୁଥିବେ ଗୋଟେ ଅଛି କାର୍ ପରଫ୍ୟୁମ୍ ଅଛି, ତାପରେ ତାର ଭିଜିଟିଂ କାର୍ଡ ଅଛି, ଏଇଟା ବି ଦେଖିପାରୁଥିବେ। ଆ ଦେହରେ ଆଡ୍ରେସ୍ ଫାଡ୍ରେସ୍ ସବୁ ଡିଟେଲ ଲେଖା ହେଇଛି, ଆପଣମାନେ ଚାହିଁଲେ କଣ୍ଟାକ୍ଟ କରିପାରିବେ। ବାକି ଆକ୍ସେସରିଜ୍ ସବୁ ଡିଟେଲ ବିଷୟରେ କଥା ହେବା ପାଇଁ। ତା ସହ ଗୋଟେ ମାଇକ୍ରୋଫାଇବର କ୍ଲଥ୍ ଅଛି ଗାଡ଼ି ପୋଛାପୋଛି କରିବା ପାଇଁ, ଆଉ ଗୋଟେ ବଢ଼ିଆ ସୁନ୍ଦର ସା କି ଚେନ୍ ଗୋଟେ ଅଛି। ତାପରେ ଗୋଟେ ଚାରକୋଣିଆ ଡବା ଗୋଟେ କ'ଣ ଦେଇଛି, ଦେଖିବା ଟିକେ। ଏଇଟା ଗୋଟେ ଖୋଲିବି, ଚାରିପଟୁ ସିଲ୍ ଅଛି। ଆଚ୍ଛା, ଏମିତି ଖୋଲେ, ସେଲୋ ଟେପ୍ ମାରିଦେଲି। ଆଚ୍ଛା, ତ ଆ ଦେହରେ ଅଛି ଚକୋଲେଟ୍।
ଏଇଟା କ'ଣଟା?
ଏଇଟା ହଉଛି ଆମର କାର୍ ପରଫ୍ୟୁମ୍, କାର୍ ଫ୍ରେଶନର ଟାଇପ୍ର, ଆଉ ତ ବହୁତ ଭଲ କମ୍ପାନୀର ଅଛି, ଲ୍ୟୁକିସି ଚାଲୁ। ଆଉ ତ ମତେ ବହୁତ ଜଣ ମତେ ପଚାରିଲେ, ଭାଇ ଏଇ ଯୋଉ ଅଫରୋଡର ହେଲା ଯୋଉ ପ୍ରୋଗ୍ରାମଟା, ଏଇଟା ପେଡ୍ ନା ଫ୍ରି? ଭାଇ ସେମିତି କିଛି ନାହିଁ। ଆପଣ ଯଦି ଫାର୍ଷ୍ଟ ଓଡ଼ିଶା ଅଫରୋଡର ମେମ୍ବର ହେବେ, ତାପରେ ମେମ୍ବର ହେଲା ପରେ ଏଇ ଯୋଉ ଆଜିର ଆମର ଯୋଉ ଇଭେଣ୍ଟଟା ଥିଲା, ଆର ଥିଲା ପର ପର୍ସନ ଏଣ୍ଟ୍ରି ଥିଲା 1000 ରୁପିଜ। ଗାଡ଼ି ଯାହା ବି ଆଣିଲେ ଚଳିବ, କିନ୍ତୁ ପର ପର୍ସନ ଥିଲା 1000। ତ ଏଇଟା ଫ୍ରି ନୁହେଁ କି ଭାବିବେନି ଯେ ଏଇଟା ଫ୍ରି ଗୋଟେ ଜିନିଷ ଆସି ମିଶିପାରିବ। ଆପଣମାନେ ଆଗ ମେମ୍ବର ହୁଅନ୍ତୁ, ତାପରେ ଯାହା ବି ଇଭେଣ୍ଟ ହବ ଆପଣମାନେ ଯୋଗଦାନ ଦେଇପାରିବେ। ହେଲା ତ ଓକେ ଗାଇଜ, ଆଜିର ବ୍ଲଗଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗଟି ଆଉ ଆଜିର ଅଫରୋଡିଂ ସେସନଟି ଆପଣମାନଙ୍କୁ ଭଲ ଲାଗିଥିବ। ତ see you in the next vlog, till then take care, bye bye.
ଗୋରି ନାଚ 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 ନାଚ।